ଜିଲ୍ଲା ତୁମୁଡିବନ୍ଧ ବ୍ଲକ ଜଳେଶପଟ୍ଟା ସ୍ଥିତ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ ପରିସରରେ ଆଶ୍ରମ ପ୍ରତିଷ୍ଠାନ ବ୍ରହ୍ମଲିନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ୧୩ତମ ବଳିଦାନ ଦିବସ ପାଳିତ ହୋଇଯାଇଅଛି। ସ୍ୱାମୀଜୀ ଦୀର୍ଘ ୪୦ ବର୍ଷରୁ ଉର୍ଦ୍ଧ୍ବ ସମୟ ଧରି କନ୍ଧମାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଭିତ୍ତିକ ଗୋପାଳନ କରି ଆର୍ଥିକ ସ୍ବାବଲମ୍ବୀ କରିବା ପାଇଁ ଅହରହ ଉଦ୍ୟମ କରିଆସୁଥିଲେ। ତେବେ ୨୦୦୮ ମସିହା ଅଗଷ୍ଟ ମାସ ୨୩ ତାରିଖ ଜନ୍ମାଷ୍ଟମୀ ତିଥିରେ ଆଶ୍ରମଠାରେ ଉତ୍ସବ ପାଳନ ହେଉଥିବା ବେଳେ ଏହାର ସୁଯୋଗ ନେଇ ୧୦ରୁ ୧୫ ଜଣ ଆତତାୟୀ ସନ୍ଧ୍ୟା ପ୍ରାୟ ୭ଟା ୧୦ରୁ ୨୦ ସମୟ ମଧ୍ୟରେ ଆଶ୍ରମ ଭିତରେ ପ୍ରବେଶ କରି ସ୍ୱାମୀଜୀ ଓ ତାଙ୍କ ଚାରି ଜଣ ସହକର୍ମୀଙ୍କୁ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ସେହି ଦିନକୁ ମନେ ପକାଇବା ପାଇଁ ଆଶ୍ରମ ପକ୍ଷରୁ ପ୍ରତିବର୍ଷ ଏହି ଦିନକୁ ବଳିଦାନ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କନ୍ୟାଶ୍ରମ ସମ୍ପାଦକ ଅଜିତ ବାରିକ, ଗୁରୁଜୀ ଗୁରୁମାଙ୍କ ସମେତ ଅନ୍ତେବାସୀ ଛାତ୍ରୀମାନେ ସ୍ୱାମୀଜୀଙ୍କ ତ୍ୟାଗ, ପ୍ରେମ, ବଳିଦାନ ପାଇଁ କଳସ ଶୋଭାଯାତ୍ରା ଏବଂ ଜ୍ଞାନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ମାଧ୍ୟମରେ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିର ଅଭିଷେକ କରି ସ୍ମୃତିଚାରଣ କରାଯାଇଛି। ଶ୍ରଦ୍ଧାଳୁଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରି ସ୍ୱାମୀଜୀଙ୍କ ବଳିଦାନକୁ ସ୍ମରଣ କରାଯାଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି। ସ୍ୱାମୀଜୀଙ୍କ ହତ୍ୟାର ଦୀର୍ଘ ୧୩ ବର୍ଷ ହୋଇଥିଲେ ମଧ୍ୟ ସ୍ୱାମୀଜୀଙ୍କ ପ୍ରକୃତ ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଏଯାଏଁ ଧରା ନ ପଡ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏଯାଏଁ ନ୍ୟାୟ ନ ମିଳିବା ଅତ୍ୟନ୍ତ କଷ୍ଟଦାୟକ, ଯାହାକି ଆଦୌ ଗ୍ରହଣୀୟ ନୁହେଁ ବୋଲି ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ମହାରାଜ କହିଛନ୍ତି। ତେଣୁ ସରକାର ଦୋଷୀଙ୍କୁ ଗିରଫ କରି ଦଣ୍ଡବିଧାନ କରନ୍ତୁ। ରାଜ୍ୟ ସରକାର ସ୍ୱାମୀଜୀଙ୍କ ହତ୍ୟା ତଦନ୍ତ ପାଇଁ ଏକ କମିଶନ ଗଠନ କରି ତଦନ୍ତ ସାରିଛି, ତାହାକୁ ସର୍ବଜନୀନ କରାଯାଉ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ଦ୍ୱାରା ଆଶ୍ରମ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଥିବା ବେଳେ ଡିଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ଅଫିସର ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯାଉଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, AKN news.